ମୁଁ କାହାକୁ ମାଗେ ନା ଆଜ୍ଞା, କେବେ ମାଗିନି କେଉଁଠି। ଆଜି ଏଇ ଦୁଃଖ ପରିସ୍ଥିତିରେ ଭଗବାନ ମୋତେ ସାହାଯ୍ୟ କର, ସରକାରଙ୍କୁ ଏତିକି ଅନୁରୋଧ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମହାମୁଦା ଭାଟପଡ଼ା ଗାଁର ନରେଶ ମହାରାଜ। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ଝିଅ। ନରେଶ ଜଣେ ଦକ୍ଷ ଟ୍ରକ୍ ଡ୍ରାଇଭର। ଟ୍ରକ୍ ଚଳାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ହସ ଖୁସିରେ ପରିବାର ଚଳିଯାଏ। ଦୁଇ ଝିଅଙ୍କ ପାଠ ପଢ଼ିବାଠାରୁ ଆରମ୍ଭ କରି ପରିବାର ଚଳାଇବା କୌଣସିରେ ମଧ୍ୟ ଅସୁବିଧା ନଥିଲା। ଘର ଜାଗା କହିଲେ ଯେତିକି ଜାଗାରେ ଘର ହୋଇଛି ସେତିକି। କିନ୍ତୁ ହଠାତ୍ ଘୋଟି ଆସିଲା ଦୁଃଖର କଳା ବାଦଲ। ଆଗରୁ ଆଣ୍ଠୁଗଣ୍ଠି ରୋଗର ସମସ୍ୟା ଥିଲା, ଏବେ କିନ୍ତୁ ତାହା ବଢ଼ି ବଢ଼ି ମେରୁଦଣ୍ଡ ଜନିତ ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି ନରେଶ। ନା ଅଣ୍ଟା ସଳଖି ଚାଲିପାରୁଛନ୍ତି, ନା ଠିକ୍ସେ ଶୋଇପାରୁଛନ୍ତି। ହେଲେ ଏତେ କଷ୍ଟ ପରେ ମଧ୍ୟ ନରେଶଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରିକି ଔଷଧ ଟିକେ ଖାଇବା ପାଇଁ ନରେଶଙ୍କ ପାଖରେ ଟଙ୍କା ବି ନାହିଁ।
ଛୋଟବେଳେ ଏମିତି ଆଣ୍ଠୁଗଣ୍ଠି ରୋଗ ହୁଏ, ମୁଁ ଏମିତି ଔଷଧ ଖାଇ ଭଲ ହେଇଯାଏ। ହଠାତ୍ ଦିନେ ପ୍ୟାଣ୍ଟ ପିନ୍ଧି ପିନ୍ଧି ଆଉ ପିନ୍ଧି ପାଇଲିନି, ଗୋଡ଼ ଦରଜ ଉଠେଇ ପାଇଲିନି। ଔଷଧ ଖାଇ ଯେଉଁ ଡାକ୍ତରଙ୍କ କତିକି ସେଠି ଦେଖେଇଲି ଆଜ୍ଞା, ସେ କହିଲେ ହାଡ଼କୁ ହାଡ଼ ଲାଗିଯାଇଛି, ଏଇଟା ଅପରେସନ୍ ନିହାତି ହେବ ଦରକାର। ମୋ ପାଖରେ ଆଜ୍ଞା ପଇସା ନାହିଁ, ମୁଁ ଗରିବ ଲୋକ ଟିକେ, ଗାଡ଼ି ଚଲେଇଲେ ମୋ ଛୁଆଙ୍କୁ ପେଟ ପୋଷେ, ମୁଁ କେଉଁଠୁ ଆଣିବି, ମୁଁ ଆଣିପାରିଲିନି ଆଜ୍ଞା। ଆଜି 3 ବର୍ଷ ହେଇଗଲାଣି ସେମିତି ବିଛଣାରେ ପଡ଼ିକି ରହିଛି। ସରକାର ସାହାଯ୍ୟ ଦୂରର କଥା, କିଛି ବି ସାହାଯ୍ୟ ନାହିଁ। ସେଇ ସବୁ ସରକାରଙ୍କର ଟଙ୍କାକିଆ ଚାଉଳ ଖାଇ ଆମେ ବଞ୍ଚୁଛୁ। ମୋର ଘର ଖଣ୍ଡେ ବି ଟିକେ ଆଜ୍ଞା ନାହିଁ, ଇନ୍ଦିରା ଆବାସରେ ଘର ଖଣ୍ଡେ ବି ନାହିଁ। ଭତ୍ତା ଟିକେ ସରକାର ଯଦି ଦୟାକରି ଭତ୍ତା ଟିକେ କରନ୍ତି, ମୁଁ ସରକାରଙ୍କ ପାଇଁ ଚିର ନମସ୍ୟ ହେଇ ରହିବି।
ଆଉ କ'ଣ ଆପଣଙ୍କର
ମୋର ଆଜ୍ଞା ଏଇ ଗୋଡ଼ ଅପରେସନ୍ ଯଦି କରିଦିଅନ୍ତି, ସରକାରୀ ହେଉ ବେସରକାରୀ ହେଉ, ଆମ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଆଜ୍ଞା, ଆପଣ ଯଦି ମୋତେ ଟିକେ ସାହାଯ୍ୟ କରିକି ଅପରେସନ୍ କରିକି ମୋତେ ଟିକେ ଦୟା କରନ୍ତି, ତାହେଲେ ମୋ ପିଲା ଛୁଆ ସହିତ ମୁଁ ଟିକେ ଖୁସିରେ ଚଳିପାରନ୍ତି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରନ୍ତି।
ଦୁଇ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଗଲାଣି। ଦୁଇ ଓଳି ଦୁଇ ମୁଠା ଖାଇବା ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସରକାରୀ ସାହାଯ୍ୟ ପାଇଁ ଅନେକ ଲୋକଙ୍କୁ କହିଛନ୍ତି, ହେଲେ କେହି ମଧ୍ୟ କର୍ଣ୍ଣପାତ କରୁନଥିବାର ସେ ଅଭିଯୋଗ କରିଛନ୍ତି।
3 ବର୍ଷ ହେଇଗଲାଣି ମୋ ଛୁଆଙ୍କୁ ମୁଁ ଖଣ୍ଡେ ପୋଷାକ ଯୋଗେଇ ପାରୁନି। ପଢ଼ା ବହି, ଟ୍ୟୁସନ୍ ଖର୍ଚ୍ଚ, ଏଗୁଡ଼ା ସବୁ, ଏଗୁଡ଼ା ତ କାହା ଆଗରେ କହିହେବନି ନିଜ ଦୁଃଖ ନା। ଘରର ମୁଖ୍ୟ ଯେହେତୁ ଶଯ୍ୟାଶାୟୀ ବର୍ତ୍ତମାନ, ସେ ଘରଟା ଚଳେଇବାରେ କେତେ କଷ୍ଟ ହେଉଛି ସେଇଟା କେବଳ ଅନୁଭବୀ ହିଁ ଅନୁଭବ କରିପାରିବେ। 3 ଲକ୍ଷରୁ 4 ଲକ୍ଷ ମଧ୍ୟରେ ଖର୍ଚ୍ଚ ହେବ, ଯାହା ଆମ ପକ୍ଷେ ଆମେ କେବେ ଦେଖିନାହୁଁ। ଲକ୍ଷ ଟଙ୍କା ଆମେ ହାତରେ ଧରିକିରି ଗଣିନୁ କେବେ। ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି କି ଯେଉଁ ଆମ ଅଞ୍ଚଳର ହୁଅନ୍ତୁ, ଯେକୌଣସି ଅଞ୍ଚଳର ହୁଅନ୍ତୁ, ଯଦି ବଦାନ୍ୟ ବ୍ୟକ୍ତିମାନେ ମୋ ଦୁଃଖ ଅନୁଭବ କରିପାରୁଥିବେ, ତାହେଲେ କିଛି ମୋ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତୁ, ସେ ଏ କଷ୍ଟରୁ ମୁକ୍ତି ପାଆନ୍ତୁ ଆଉ ମୋ ପରିବାରଟି କେମିତି ଏ ବିପଦରୁ ଉଦ୍ଧାର ହେଉ।
ନରେଶଙ୍କର ଯେଉଁ ହାତ ପରିବାରର ଶକ୍ତି ପାଲଟିଥିଲା, ଆଜି ସେ ହାତ ପରିବାର ଚଳାଇବାରେ ଅସମର୍ଥ। କେତେବେଳେ ଦୁଇ ଝିଅ ସାହାରାରେ ଚାଲିଥାନ୍ତି ତ ଆଉ କେତେବେଳେ ଚେୟାର ହିଁ ତାଙ୍କ ସାହା ଭରସା। ନରେଶଙ୍କ ମେରୁଦଣ୍ଡ ଅସ୍ତ୍ରୋପଚାର ପାଇଁ ବିଶେଷଜ୍ଞ ଡାକ୍ତରମାନେ ପରାମର୍ଶ କରିଛନ୍ତି। ହେଲେ ଅସ୍ତ୍ରୋପଚାର ପାଇଁ ଆବଶ୍ୟକ 5 ଲକ୍ଷ ଟଙ୍କା। ଆଉ ଏବେ ଏତେ ଟଙ୍କା ଆସିବ କେଉଁଠୁ, ତାକୁ ନେଇ ପରିବାର ମଧ୍ୟ ଚିନ୍ତାରେ। ଶେଷରେ ସରକାରୀ ସହାୟତା ପାଇଁ ଆପଣ ଏକା ନୁହନ୍ତି ମାଧ୍ୟମରେ ନିବେଦନ କରିଛନ୍ତି ପରିବାର ଲୋକେ ଏବଂ ଗାଁ ଲୋକେ।
ସରକାରଙ୍କୁ, ରାଜ୍ୟପାଳଙ୍କୁ ଆଉ ବଦାନ୍ୟ ବ୍ୟକ୍ତିଙ୍କୁ ଏହି ନିବେଦନ କରୁଛି ଯେ ମୁଁ କିଛି ସାହାଯ୍ୟ କରନ୍ତୁ, ସେଥିପାଇଁ ବାପାଙ୍କ ଗୋଡ଼ ଭଲ ହେଇ ଜଲ୍ଦି ଅପରେସନ୍ ହେଇଯାଉ, ସେଥିପାଇଁ ମୁଁ ଆଉ ଥରେ ଭଲସେ ଟ୍ୟୁସନ୍ ହେଇପାରିବି।
କେଉଁଠୁ ଆଣିବ ଆଉ? ଏ ଧାର କର୍ଜ କରୁଛି, ଆଉ କିଏ ଦେଲେ ଦିନେ ଦେବ, ଆଉ କ'ଣ ସବୁଦିନ ଦେଇପାରିବ? କେହି ତ ଦେଇପାରିବେନି। ଏ ଗାଁରେ ବି ବହୁତ ଅସୁବିଧାର ଲୋକ ଅଛନ୍ତି, ଆଉ ତାକୁ ବା କିଏ ସାହାଯ୍ୟ କରିବ? ସେ ସେମିତି ଅସୁବିଧାରେ ଚଳୁଛି। ଆଉ ଆମେ ଚାହୁଁଛୁ ତାକୁ କିଛି ସରକାରୀ ହେଉ କିମ୍ବା ବେସରକାରୀ ହେଉ ସଂସ୍ଥାରୁ କିଛି ସାହାଯ୍ୟ ମିଳିଲେ ସେ ଅପରେସନ୍ ହୁଅନ୍ତା, ତା ପରିବାରକୁ ସେ ଭଲରେ ଚଳାନ୍ତା।
ନରେଶଙ୍କ ଦୁଃଖରେ ସାମିଲ ହୋଇଛି ଆପଣ ଏକା ନୁହନ୍ତି। ଆମେ ନରେଶଙ୍କ ସମସ୍ୟାକୁ ନେଇ ପହଞ୍ଚିଥିଲୁ ଗରଦପୁର ବ୍ଲକ ବିଡିଓଙ୍କ ନିକଟରେ। ତେବେ ନରେଶଙ୍କ ଘରେ ପହଞ୍ଚି ସମସ୍ତ ଘଟଣାର ଅନୁଧ୍ୟାନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆପଣଙ୍କ ମାଧ୍ୟମରେ ଯାହା ଖବର ମିଳିଲା, ନରେଶ ମହାରାଜ ତାଙ୍କର ମାନେ ଆର୍ଥିକ ଅବସ୍ଥା ବି ଭଲ ନାହିଁ ଏବଂ ମାନେ ରୋଗଗ୍ରସ୍ତ ସିଏ ବି।
ତ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଆପଣ କହିଲେ, ଭତ୍ତା ହେଉ କିମ୍ବା ପିଲାଙ୍କର ପାଠପଢ଼ା, ଆପଣଙ୍କର ଇନ୍ଦିରା ଆବାସ ଘର ହେଲା, ଆଉ ଫାଇନାନ୍ସିଆଲ କିଛି ହେଲ୍ପ, ଏଥିରୁ ମୁଁ ଆମର BSSO ଭତ୍ତା ସେକ୍ସନ୍ ତାଙ୍କୁ ଗୋଟେ ଟିମ୍ ପଠେଇକି ତାଙ୍କର କାଗଜପତ୍ର କ'ଣ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଦରକାର ସେଗୁଡ଼ା ସେ ଦେଇକି ତାଙ୍କର ଆମେ ଭତ୍ତା ଜଲ୍ଦି କରିବାକୁ ଆମେ ଚେଷ୍ଟା କରୁଛୁ। ଆପଣଙ୍କର ଫାଇନାନ୍ସିଆଲ ହେଲ୍ପ ପାଇଁ ଆମେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସହିତ କଥା ହେଇକି ତାଙ୍କୁ କେତେ କ'ଣ ଫାଇନାନ୍ସିଆଲ ହେଲ୍ପ ଆମେ ତୁରନ୍ତ ଦେଇପାରିବୁ, ତା ପାଇଁ ବି ଆମେ ତା ବ୍ୟବସ୍ଥା କରିବୁ। ଇନ୍ଦିରା ଆବାସ ପାଇଁ ଆମର ଇନ୍ଦିରା ଆବାସ ଟିମ୍, ଇନ୍ଦିରା ଆବାସ ଏନକ୍ୱାରି ବି ଏବେ ଚାଲିଛି। ଟିମ୍କୁ ମୁଁ ନିର୍ଦ୍ଦେଶ ଦେଉଛି, ସେମାନେ ତାଙ୍କର ଏଲିଜିବିଲିଟିଟା ଚେକ୍ କରନ୍ତୁ, ସେ ବାବଦକୁ ବି ଆମେ ବ୍ୟବସ୍ଥା କରିବୁ। ଆଉ ରହିଲା ଆପଣଙ୍କର ପିଲାଙ୍କ ପାଠପଢ଼ା ପାଇଁ ଆମେ ଏବେ ତ ସରକାରଙ୍କ ଦ୍ୱାରା ମାଗଣା ଶିକ୍ଷା ସେଇଟା ଚାଲିଛି, ଅନଲାଇନ୍ ବି ପାଠପଢ଼ା ଚାଲିଛି। ମୋ ପର୍ସନାଲ୍ ଲେଭେଲରେ ଯଦି ମୁଁ ଚାହିଁବି କିଛି ତାଙ୍କୁ ବହି ଖାତା ଦେଇ ତାକୁ ହେଲ୍ପ ମୁଁ କରିବାକୁ ଚେଷ୍ଟା କରିବି, ମୁଁ ଭିଜିଟ୍ ବି କରିବି ତାଙ୍କୁ। ଆଉ ଆପଣଙ୍କର CMRFରୁ ସେମାନେ ଯଦି ଆମକୁ ରିକ୍ୱେଷ୍ଟ କରନ୍ତି, ତାଙ୍କର ଯେଉଁଭଳିଆ ଆପଣ କହିଲେ ତାଙ୍କୁ ରୋଗ ଅଛି, ଯଦି ସେ CMRF ପାଇଁ ସେମାନେ କରନ୍ତି, ତାହେଲେ ଆମେ ଆପ୍ଲାଏ କରିବା, ଦେଖିବା ତାଙ୍କର।
ଆଶା କରୁଛୁ ନରେଶଙ୍କ ଚିକିତ୍ସା କ୍ଷେତ୍ରରେ ବିଡିଓ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରା କରିବେ। ଏହାଛଡ଼ା ଯଦି କୌଣସି ବଦାନ୍ୟ ବ୍ୟକ୍ତି ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନରେଶ ମହାରାଜ, ଗ୍ରାମ ମହମୁଦା ଭାଟପଡ଼ା, post Padampur, via Beradi, pin 754253, mobile number 6371025739। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 6371025739।